ମହାକାଳପଡ଼ା ମାଟିର ଜଣେ ଲଢ଼ୁଆ ସଂଗ୍ରାମୀ ସମାଜସେବୀ, ଦରଦୀ ମଣିଷ ତଥା ଜଣେ ଯୁବ ନେତା ହିସାବରେ ଖୁବ୍ ପରିଚିତ ହାସଲ କରିଥିବା ଚିତ୍ତରଞ୍ଜନ ଦାସ ଓରଫ ଚିତ୍ତ ଭାଇଙ୍କର ଆଜି ହେଉଛି ଜନ୍ମଦିନ। ଏହି ପବିତ୍ର ଜନ୍ମଦିନରେ କେନ୍ଦ୍ରାପଡ଼ା ସହରର ଯେଉଁ ଇଚ୍ଛାପୁର ବାସଭବନରେ ତାଙ୍କର ଆଜି ସକାଳୁ ତାଙ୍କ ସମର୍ଥକ ଏବଂ ଶୁଭେଚ୍ଛୁମାନଙ୍କର ଲମ୍ବା ଲାଇନ୍ ଆମେ ଦେଖିବାକୁ ପାଇଥିଲୁ। ଏଠି ଯେଉଁମାନେ ଥିଲେ, ତାଙ୍କୁ ଭଲ ପାଉଥିବା ଲୋକ, ସେମାନଙ୍କର ମୁହଁରେ ଗୋଟେ କଥା ଥିଲା, ଚିତ୍ତ ଭାଇ କାହା ଖୁସିରେ ହେଉ କିମ୍ବା ଦୁଃଖରେ ହେଉ, ଖବର ପାଇଲା ମାତ୍ରେ ସୁଦୂର ଭୁବନେଶ୍ୱରରୁ ଆସି ଧାଇଁ ପହଞ୍ଚି ଯାଆନ୍ତି ସେ ଲୋକ ପାଖରେ। ଗୋଟେ ଅସହାୟ ଲୋକଟିର କେଉଁଠି ଘର ପୋଡ଼ିଯିବା କଥା କହିବା, ଘର ଭାଙ୍ଗିଯିବା କଥା କହିବା, ନଈ ବଢ଼ି କଥା କହିବା, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଚିତ୍ତ ଭାଇ ଯେତେବେଳେ ଖବର ପାଆନ୍ତି, ସେ ଦୌଡ଼ି ଚାଲି ଆସନ୍ତି ଏବଂ ସେ ଲୋକକୁ ସହାୟତାର ହାତ ବଢ଼େଇଥାନ୍ତି। ଆମ ସହିତ ଅଛନ୍ତି ଯିଏ ଆମ ପଞ୍ଚାୟତର ଜଣେ, ଆମ ଯେଉଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଆଖୁଆ ପଞ୍ଚାୟତରୁ ଜଣେ ଭାଇ ମଧ୍ୟ ଆସିଛନ୍ତି ଭାଇଙ୍କୁ ବଧାଇ ଜଣାଇବାକୁ। ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ଆଜି ଆସିଛନ୍ତି ଚିତ୍ତ ଭାଇଙ୍କୁ ବଧାଇ ଜଣାଇବାକୁ ତାଙ୍କ ଜନ୍ମଦିନରେ। ଏ ଯେଉଁ ସ୍ୱତଃପ୍ରବୃତ୍ତ ଭଲ ପାଇବା ଜଣଙ୍କ ପ୍ରତି, କାହିଁକି ଏମିତି?
ଏଇଟା ଭଲ ପାଇବାର ଗୋଟେ ଏମିତି ଗୋଟେ ଜିନିଷ, କାହାକୁ ଆମେ ଜବରଦସ୍ତି ଦେଇପାରିବାନି। ଭଲ ପାଇବା ଗୋଟେ ଅଟୋମେଟିକଲି ଆଟ୍ରାକ୍ଟ ହେଇକିନା ଚିତ୍ତଭାଇଙ୍କ କାର୍ଯ୍ୟପନ୍ଥାରୁ ହେଉ କି ଚିତ୍ତଭାଇଙ୍କର ଅନ୍ୟ ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁ ତା ଲାଗି ଯୁବଗୋଷ୍ଠୀମାନେ ଆକୃଷ୍ଟ ହେଇକି ଚିତ୍ତଭାଇଙ୍କ ପାଖକୁ ଆସି ପହଞ୍ଚନ୍ତି। ଆଉ ସେମାନେ ପ୍ରତିବର୍ଷ, ଆମେ ଗତ ବର୍ଷ ବି ପାଳନ କରିଥିଲୁ ଓ ଏ ବର୍ଷ ବି ପାଳନ କଲୁ, ଆଗାମୀ ବର୍ଷ ବି ପାଳନ କରିବୁ ଆମ ଜନ୍ମଦିନ।
ଆଜି ଭାଇଙ୍କ ଜନ୍ମଦିନ, କ'ଣ କହିବେ ଭାଇଙ୍କ ଲାଗି ଯେ ଭାଇଙ୍କି ଲାଗିଯାଉ 100 ପାର କରନ୍ତୁ?
ନିଶ୍ଚିତ ଭାବେ ଆୟୁଷ ତ 100 ପାର ନିଶ୍ଚିତ ସମସ୍ତେ ଚାହିଁବେ। ଯେହେତୁ ଆମେ ଶୁଭାକାଂକ୍ଷୀ, ଶୁଭଚିନ୍ତକ, ନିଶ୍ଚିତ ଭାବେ ଭାଇଙ୍କର ଆମେ ଦୀର୍ଘ ଜୀବନ ଆମେ କାମନା କରୁଛୁ।
ଯୁବକ ଥିଲେ, ଉଦୀୟମାନ ଯୁବକ କହିବା, ସିଏ ବି ଜଣେ ଯୁବ ଉଦ୍ୟୋଗୀ ମଧ୍ୟ। ସିଏ ଆଜି ଆସିଥିଲେ ଏବଂ ଭାଇଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ କହୁଥିଲେ କି ନାହିଁ, ଆମ ସମସ୍ତଙ୍କର ଭାଇ କେମିତି ମାନେ ଭାଇଙ୍କ ଆୟୁଷ 100 ପାର ହେଇଯାଉ, ସିଏ ଏମିତି ସବୁବେଳେ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଇଥାନ୍ତୁ।
ମୋ ନାଁ ସଞ୍ଜିତ କୁମାର ବେହେରା, ଘର ଅନ୍ତେଇ ପଞ୍ଚାୟତ ପାଇଲୁ। ଗୋଟେ ଖୁସିର ଦିନ ଆଜି। ଆଡ଼ଭୋକେଟ୍ ଚିତ୍ତରଞ୍ଜନ ଦାସ ଚିତ୍ତ ଭାଇ, ଆଜି ତାଙ୍କର ଜନ୍ମଦିନ। ସେ ସବୁବେଳେ ସବୁ ସମୟରେ ମହାକାଳପଡ଼ାରେ ସାଧାରଣ ଲୋକଙ୍କ ପାଖରେ ଛିଡ଼ା ହେଇଛନ୍ତି, ସୁବିଧା ଅସୁବିଧାରେ, ସୁଖରେ ଦୁଃଖରେ, ସବୁ ସମୟରେ। ବିଶେଷ କରି ଯୁବବର୍ଗରେ ସେ ବେଶୀ ଆଦୃତ। ଯୁବକମାନଙ୍କର ଗୋଟେ ଆଦର୍ଶ କହିଲେ ଅତ୍ୟୁକ୍ତି ହେବନି। ତ ଲୋକଙ୍କ ସୁବିଧା ଅସୁବିଧାରେ ସବୁବେଳେ ଛିଡ଼ା ହେଇଛନ୍ତି। ତେଣୁ ଦରଦୀ ମଣିଷଟିଏ, ସମସ୍ତଙ୍କର ସୁଖ ଦୁଃଖ, କାହାର ଦୁଃଖ ଦେଖିଲେ ସହିପାରନ୍ତିନି, ତା ପାଖରେ ଯାଇ ଛିଡ଼ା ହୁଅନ୍ତି। ତ ସମବେଦନା ଜଣାଇବା, କାହାକୁ ଯଥାସାଧ୍ୟ ମୁତାବକ ସହଯୋଗ କରିବା, ସବୁବେଳେ ଆମେ ତାଙ୍କୁ ଦେଖିଛୁ। ଅଞ୍ଚଳରେ ଲୋକଙ୍କ ପାଖରେ ସବୁବେଳେ ଆମେ ତାଙ୍କୁ ଦେଖିଛୁ।
ଆଜି ଏକ ବିଶେଷ ଅବସରରେ ଆମର ଯିଏକି ପ୍ରିୟ ନେତା ଏବଂ ଆମ ସମସ୍ତଙ୍କର ପ୍ରିୟ ଆଦରଣୀୟ ବଡ଼ ଭାଇ ଚିତ୍ତରଞ୍ଜନ ଦାସ, ତାଙ୍କର ଶୁଭ ଜନ୍ମଦିନ। ସେଇ ଜନ୍ମଦିନ ଅବସରରେ ଆମ ଯେତେକ ୟୁଥ୍ ଭଏସ୍ର ଯେହେତୁ ସେ ସଭାପତି ଅଛନ୍ତି, ତାଙ୍କ ଅନୁପ୍ରେରଣାରେ ସମସ୍ତେ ପ୍ରେରିତ ହୋଇକରି ସମସ୍ତ ଶ୍ରଦ୍ଧାଳୁମାନେ ବା ଶ୍ରଦ୍ଧା ଭାଇ ଭଉଣୀମାନେ ସମସ୍ତେ ଆଜି ଆସିକରି ସମସ୍ତେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଶୁଭକାମନା ଜଣାଇଲୁ। ନିଶ୍ଚିତ ଭାବରେ ସମାଜରେ ଅବହେଳିତ ଏବଂ ନିଷ୍ପେଷିତ ଲୋକମାନଙ୍କ ପାଇଁ ଯିଏକି ସ୍ୱର ଉଠାଉଛନ୍ତି, ତାଙ୍କ ଶାଣିତ ସ୍ୱର ପ୍ରଶାସନିକ କ୍ଷେତ୍ରରେ ନିଶ୍ଚିତ ଭାବରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛି ଏବଂ ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହୋଇପାରୁଥିବା ସେ ଆମର ସମସ୍ତଙ୍କର ପ୍ରିୟ ଚିତ୍ତରଞ୍ଜନ ଦାସ ଚିତ୍ତ ଭାଇଙ୍କର ଆଜି ଜନ୍ମଦିନରେ ଆମେ ମଧ୍ୟ ସମସ୍ତେ ତାଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ତାଙ୍କର ଆଗାମୀ ଦିନ ଭଲରେ ଆହୁରି ଅତିବାହିତ ହେଉ ଏବଂ ଭଗବାନ ଏବଂ ବଳଦେବଜୀଉଙ୍କ କୃପାରୁ ତାଙ୍କର ଚଲାପଥ କୁସୁମିତ ହେଉ, ଏହା ହିଁ ଆମେ କାମନା କରୁଛୁ।
ସିଧା ଚିତ୍ର ମୁଁ ଦେଖାଉଥିଲି ଯେଉଁ ଚିତ୍ତ ଭାଇ, ମହାକାଳପଡ଼ାର ସମାଜସେବୀ ଚିତ୍ତରଞ୍ଜନ ଦାସଙ୍କ ତାଙ୍କ କେନ୍ଦ୍ରାପଡ଼ା ଇଚ୍ଛାପୁର ବାସଭବନରୁ ଆମେ ଦେଖାଉଥିଲୁ କେମିତି ତାଙ୍କୁ ଭଲ ପାଉଥିବା ଲୋକ ଏବଂ ଶୁଭେଚ୍ଛୁମାନଙ୍କ ଲମ୍ବା ଲାଇନ୍ ଥିଲା, ତାଙ୍କୁ ଶୁଭେଚ୍ଛା ଜଣାଉଥିଲେ ଆଉ ତାଙ୍କ ପ୍ରତି ଥିବା ଭଲ ପାଇବାକୁ ବ୍ୟକ୍ତ କରୁଥିଲେ। କିଏ ସାଙ୍ଗରେ ଗାମୁଛା ଆଣିକି ଆସୁଛି ତ କିଏ ସାଙ୍ଗରେ ଫୁଲତୋଡ଼ା ନେଇକି ଆସୁଛନ୍ତି ଏବଂ କେକ୍ ମଧ୍ୟ ଧରିକି ଆସି ଭାଇଙ୍କୁ କାଟିକି ଖୁଆଉଥିଲେ ଏବଂ ତାଙ୍କର ଯେଉଁ ସେ ଯେଉଁ ଦରଦୀ ମଣିଷଙ୍କର ତାଙ୍କର ଯେଉଁ ମହନୀୟତା ଅଛି, ମାନବିକତା ଅଛି, ତାକୁ ସବୁ ବ୍ୟାଖ୍ୟା କରୁଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ହୀରାଞ୍ଚଳ ଲାଇଭ୍।